ବାଲେଶ୍ୱର ଜିଲ୍ଲାର ସବୁଠୁ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର, ଯାହା ଭଦ୍ରକ ଲୋକସଭା ଅନ୍ତର୍ଗତ ଖଇରା ସିମୁଳିଆ, କିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ ସେ ନେଇ ଅନେକ ଦିନ ଚର୍ଚ୍ଚା ହେଉଥିଲା ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ଏବେ ସେ ଚର୍ଚ୍ଚାର ଅନ୍ତ ଘଟିଛି ଏବଂ ଯିଏ ବିଜୁ ଜନତା ଦଳର ସେଠି ପ୍ରାର୍ଥିନୀ ହୋଇଛନ୍ତି ସୁଭାଷିନୀ ସାହୁ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁ ଖଇରା ସିମୁଳିଆ ଅଞ୍ଚଳରେ ବିଧାୟିକା ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଆପଣ ଆଶାବାଦୀ ଥିଲେ ସେଠୁ ଆପଣ ଟିକେଟ୍ ପାଇବେ ବୋଲି ନା ହଠାତ୍ ଏମିତି ପାଇଛନ୍ତି ବୋଲି ଭାବୁଛନ୍ତି?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନ୍ତରାତ୍ମାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ସିମୁଳିଆ ଖଇରିଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ନିଯୁକ୍ତି ଦେଇଥିବାରୁ, ମନୋନୀତ କରିଥିବାରୁ। ଆଶା ତ ସମସ୍ତଙ୍କର ଥାଏ, କିନ୍ତୁ ତା ଆଗରୁ ମୋର ଜଣେ ବଡ଼ ଭାଇ ସେ ଆଗରୁ ଛିଡ଼ା ହେଇଛନ୍ତି, ଦୁଇଥର MLA ପଦରେ ବି ଅଛନ୍ତି ଏବଂ ଥରେ ମିନିଷ୍ଟର ପଦରେ ବି ଥିଲେ। ଯେହେତୁ ଆମେ ତାଙ୍କ ସହିତ ଆମେ କୌଣସି ଲଢ଼ିକି ନେବା ପାଇଁ ଚାହୁଁନୁ, ଆମେ ତାଙ୍କ ଭାଇ ହିସାବରେ ଆମେ ତାଙ୍କ ହାତ ଧରିକି ଯିବାକୁ ଚାହୁଁଛୁ ସାଙ୍ଗରେ।
ବଡ଼ ଭାଇ ଅର୍ଥ ଜ୍ୟୋତି ପାଣିଗ୍ରାହୀଙ୍କ କଥା ଆପଣ କହୁଛନ୍ତି। ସେ 2 ଦଶନ୍ଧି ଧରି ତାଙ୍କ ପରିବାର ଖଇରା ସିମୁଳିଆରେ ସେଠି ନେତୃତ୍ୱ ନେଉଛନ୍ତି। ତାଙ୍କ ବାପା ବି ପୂର୍ବତର ଥିଲେ ଏବଂ ସିଏ ବି ଏଥର ଅଛନ୍ତି। କିନ୍ତୁ ସେଠି ଯେଉଁ କୁହାଯାଏ ସେଠି ପଣ୍ଡା ଏବଂ ପାଣିଗ୍ରାହୀ ଫ୍ୟାମିଲି ଭିତରେ ଗୋଟେ ସବଳ ଲଢ଼େଇ ହୁଏ, ଏଥର ଗୋଟେ ଭିନ୍ନତା ଦେଖିବାକୁ ମିଳିଛି। ଆପଣଙ୍କୁ ପ୍ରାର୍ଥିନୀ ଭାବେ ସେଠି ନାଁ ଘୋଷଣା କରାଯାଇଛି। ଏଇ ଇକ୍ୱେସନ୍ ବିଷୟରେ କ'ଣ କହିବେ? ୟା ପୂର୍ବରୁ ଏଇ ବିଷୟରେ ଚର୍ଚ୍ଚା ହେଉଥିଲା ନା ଆପଣ ବି ଯୋଗାଯୋଗରେ ଥିଲେ ନା କ'ଣ କହିବେ ବିଷୟରେ?
ନା, ଆମେ କୌଣସି ଯୋଗାଯୋଗରେ ନଥିଲୁ, କିନ୍ତୁ ଆମେ ଚାହିଁବୁ ଆମର ନିର୍ବାଚନ ମଣ୍ଡଳୀକୁ ଗୋଟେ ଶାନ୍ତ ପରିବେଶ, ଭଲ ସମୃଦ୍ଧି ହିସାବରେ ଆମେ ଗଢ଼ି ଚାଲିବାକୁ।
ଆପଣଙ୍କ ସ୍ୱାମୀଙ୍କ ନାଁ ଅନେକ ଦିନ ଧରି ଚର୍ଚ୍ଚା, 2019ରେ ଶଶି ସାହୁଙ୍କ ସାର୍ଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ଆପଣ ବି ସେଇ ଅଞ୍ଚଳରେ ସମାଜସେବାରେ ଜଡ଼ିତ ଥିଲେ, କିନ୍ତୁ ଆପଣ ରାଜନୀତି କ୍ଷେତ୍ରକୁ ଆସିନଥିଲେ, ସମାଜସେବାର ଅନେକ କାର୍ଯ୍ୟ କରୁଥିଲେ। ଏବେ ସମାଜସେବାରୁ ରାଜନୀତି କ୍ଷେତ୍ରକୁ ପାଦ ଦେଉଛନ୍ତି, ନୂଆ କରି ପାଦ ଦେଉଛନ୍ତି। କ'ଣ ରହିଥିବ, ଲୋକଙ୍କ ପାଖକୁ କ'ଣ ବାର୍ତ୍ତା ନେଇ ଯିବେ ଯେ ଆପଣଙ୍କୁ ଭରସା କରିବେ?
ଆମେ ଡୋର୍ ଟୁ ଡୋର୍ ଯାଇକି ଲୋକମାନଙ୍କ ସହିତ ଆମେ ବାର୍ତ୍ତାଳାପ ଏଇଠି କରିବୁ ଯେ ଆମକୁ ଆପଣଙ୍କ ସହଯୋଗ ଦରକାର, ଆପଣଙ୍କର ସବୁ ପ୍ରତ୍ୟେକ ଜିନିଷ ଆମେ ଫୁଲଫିଲ୍ ଅପ୍ କରିବୁ।
ସେଠି ଦୁଇଟି ବ୍ଲକ ରହୁଛି, ଖଇରା ଆଉ ସିମୁଳିଆ। ଦୁଇଟି ବ୍ଲକରେ କ'ଣ ମୁଖ୍ୟ ପ୍ରସଙ୍ଗ ଯାହା ଆପଣ ସମାଜସେବା ଯେଉଁ କରୁଥିଲେ ସେଠି ଆପଣଙ୍କ ପାଖରେ ପହଞ୍ଚିଥିବ, ଯେଉଁଟାକୁ ଆପଣ ପ୍ରାଥମିକ ଭାବେ ଗୁରୁତ୍ୱ ଦେବେ ସମାଧାନ କରିବା ପାଇଁ?
ମୌଳିକ ସମସ୍ୟା ଗୁଡ଼ିକ।
ଯେମିତି ମୌଳିକ ସମସ୍ୟା ଯଥା କ'ଣ କ'ଣ?
ଯେମିତି ସ୍ୱାସ୍ଥ୍ୟ, ପିଲାମାନଙ୍କର ପଢ଼ା, ପ୍ଲସ୍ ନାରୀମାନଙ୍କର ବିଜୁ ଜନତା ଦଳ ଯେମିତି ବାହାର କରିଛନ୍ତି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ବାହାର କରିଛନ୍ତି ବିକାଶମୂଳକ ସବୁ ଧାରା ସବୁ, ଆମେ ସବୁ ସେଥିରେ ସବୁ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପି ଆଉ କଂଗ୍ରେସ ଦୁଇ ଜଣ, ସେଠି ପୂର୍ବତନ ବିଧାୟକ ବି ଅଛନ୍ତି ବିଜେପିରୁ ଏବଂ ଜଣେ ନୂଆ ଚେହେରା ଆସିଛନ୍ତି କଂଗ୍ରେସରୁ ଯେ ଖଇରା ଅଞ୍ଚଳରୁ। ଆପଣଙ୍କର କିନ୍ତୁ ସିମୁଳିଆ ଅଞ୍ଚଳ ଯେଉଁ ରହିଲା ବ୍ଲକ, ଦୁଇଟି ବ୍ଲକ ମଝିରେ ରହୁଛି। ତେଣୁ ଆପଣ ଭାବୁନାହାନ୍ତି ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ ଏଇ ଦୁଇ ଜଣଙ୍କ ଭିତରେ?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମେ ତ କରିବାକୁ ଚାହୁଁନୁ, ଆମେ ସମସ୍ତଙ୍କୁ ସମାନ ମାନେ ସରଳ ହିସାବରେ ଆମେ ସମସ୍ତଙ୍କୁ ନେଇକି ଯିବାକୁ ଚାହୁଁଛୁ। ତାପରେ ଦେଖିବା କ'ଣ ହେଉଛି।
ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେଉଁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରୁଛନ୍ତି, 33% ଟିକେଟ୍ ଦେବା ପାଇଁ, ମହିଳାମାନଙ୍କୁ ସୁଯୋଗ ଦେବା ପାଇଁ ବି ସବୁବେଳେ ଚର୍ଚ୍ଚା ହୁଏ। ଆପଣଙ୍କୁ ସେଇ ହିସାବରେ ମଧ୍ୟ ସୁଯୋଗ ମିଳିଛି ଯେ ଆପଣ ମହିଳାମାନଙ୍କ ପାଇଁ କ'ଣ ରହିବ, ଯେଉଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରିବେ ଯେଉଁଥିପାଇଁ ମହିଳା ଭୋଟ ଆପଣଙ୍କ ପାଖକୁ ଆସିବ ବୋଲି ଭାବୁଛନ୍ତି?
ନିଶ୍ଚିତ। ନାରୀମାନଙ୍କର ପ୍ରତ୍ୟେକ ଜିନିଷ ଆମେ ବୁଝିବାକୁ ଟ୍ରାଏ କରିବୁ ଯେ ମାନେ କ'ଣ ତାଙ୍କର ଅସୁବିଧା ତାଙ୍କର ଘର ପରିସ୍ଥିତି କେମିତି କ'ଣ, ପ୍ରତ୍ୟେକ ଜିନିଷରେ ଆମେ ହେଲ୍ପ କରିବାକୁ ଚେଷ୍ଟା କରିବୁ।
ରାଜନୀତିରେ ଏକ୍ସପିରିଏନ୍ସ କେବେ ପୂର୍ବରୁ ଏମିତି ପ୍ରଚାର କେବେ ବୁଲିଛନ୍ତି? ସମାଜସେବା ପରେ ରାଜନୀତି ସହିତ କିଛି ସେମିତି ସମ୍ପର୍କ ଅଛି ଯେଉଁଟା ଆପଣଙ୍କୁ ଏଇଟା ସହଯୋଗ କରିବ ଆପଣଙ୍କ ନିର୍ବାଚନ ପ୍ରଚାରରେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ମୋ ହଜବେଣ୍ଡର ସେ ଜଣେ ନିସ୍ୱାର୍ଥପର ସମାଜସେବୀ ହେଇଥିବାରୁ ସିଏ ରାଜନୀତି ବିଷୟରେ ତାଙ୍କୁ ଅଧିକ ତାହା ଜଣା।
ଆପଣଙ୍କୁ ରାଜନୀତିରେ ଯେମିତି ଗୁରୁ କିଏ, ଯେମିତି ପଛପଟୁ ଆପଣଙ୍କୁ କିଏ ସାହାଯ୍ୟ କରନ୍ତି ଯେ ଆଗକୁ ବଢ଼ିବା ପାଇଁ?
ମୋ ହଜବେଣ୍ଡ ମୋର ହେଉଛି ପ୍ରେରକ।
ଆପଣଙ୍କ ସ୍ୱାମୀ ଆପଣଙ୍କ ଗୁରୁ ଭାବେ ରାଜନୀତିରେ ଆସିଛନ୍ତି ଏବଂ ଆପଣଙ୍କୁ ସହଯୋଗ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି। ତେଣୁ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଯଦି ବିଧାୟିକା ଭାବେ ନିର୍ବାଚିତ ହୁଅନ୍ତି ଖଇରା ଆଉ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ, ଆପଣ କ'ଣ ସେ ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟ କ'ଣ ପ୍ରାଥମିକତା ଭାବେ କାର୍ଯ୍ୟ କରିବେ ଯେଉଁଟା ଆପଣଙ୍କ ପାଇଁ ଗୋଟିଏ ନୂଆ ଏକ୍ସପିରିଏନ୍ସ ହେବ ଏବଂ ଜନତାଙ୍କ ପାଇଁ ସୁବିଧା ହେବ?
ପ୍ରତ୍ୟେକ ଗରିବ ଲୋକଙ୍କର ଝିଅମାନଙ୍କୁ ମ୍ୟାରେଜ୍ କରାଇବା, ପିଲାମାନଙ୍କୁ ହେଲ୍ପ କରାଇବା ପଢ଼ାପଢ଼ିରେ, ସର୍ଭିସ୍ ଯେଉଁମାନେ ପାଉନାହାନ୍ତି ସେମାନଙ୍କୁ ଆମ ଦ୍ୱାରା ଯେତିକି ହେଇପାରିବ ଚେଷ୍ଟା କରିବୁ। ପ୍ଲସ୍ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ବିକାଶ ସବୁ କରିଛନ୍ତି, ସେଥିପାଇଁ ଆମେ ଚେଷ୍ଟା କରିବୁ ତାଙ୍କର ଘର ଟୁ ଘର ମାନେ ସବୁ ପହଞ୍ଚିବା ପାଇଁ।
ଆପଣ ଯେଉଁ ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀ ଥିଲେ, ତାଙ୍କୁ ଭେଟିଲେଣି, ତାଙ୍କଠୁ ଆଶୀର୍ବାଦ ନେଲେଣି, ସହଯୋଗ ନେଲେଣି, ଏ ବିଷୟରେ ତାଙ୍କ ସହିତ ଆଲୋଚନା କଲେଣି?
ନା, ଆଜି ଯିବୁ, କିନ୍ତୁ ଯାଇନାହୁଁ। ଆଜି ତ ଲାଷ୍ଟ, ଯିବୁ ଆଜି।
କ'ଣ ରହିବ ଆପଣଙ୍କୁ ତାଙ୍କୁ ମାନେ ଆଶୀର୍ବାଦ ମାଗିବେ, ସହଯୋଗ ମାଗିବେ, କ'ଣ କହିବେ?
ସେ ତ ମୋର ଜଣେ ଭାଇ, ତାଙ୍କ ତ ମୋତେ ତ ଆଶୀର୍ବାଦ ତାଙ୍କୁ ନିହାତି ଦରକାର ତାଙ୍କର। ସେ ତ ମୋର ବଡ଼ ଭାଇ ହେବେ, ତ ନିହାତି ଦରକାର ତାଙ୍କର ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ବିନା ଆମେ ତ ଆଗକୁ ଯାଇପାରିବୁନି ନା।
ଶୁଣୁଥିଲେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଭାଷିନୀ ସାହୁଙ୍କ ଠାରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେଉଁ ଅବଦାନ ଅଛି, ତାଙ୍କୁ ନେଇ ଆଗକୁ ବଢ଼ିବେ ଏବଂ ତାଙ୍କ ସ୍ୱାମୀ ତାଙ୍କ ରାଜନୀତିକ ଗୁରୁ, ସେ ଜନସେବା କ୍ଷେତ୍ରରେ କିପରି ଆଗକୁ ଯିବେ ସେ ନେଇ ତାଙ୍କ ମତ ରଖିଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଯେ ସିମୁଳିଆ ଏବଂ ଖଇରାର ନିର୍ବାଚନ ମଣ୍ଡଳ ଜନତା କାହାକୁ ଭରସା କରୁଛନ୍ତି ଏବଂ କାହାକୁ ବିଜୟର ମୁକୁଟ ପିନ୍ଧାଉଛନ୍ତି। କ୍ୟାମେରା ପର୍ସନ ଅଜିତଙ୍କ ସହ ଭୁବନେଶ୍ୱରରୁ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।